ଭିଡ଼ ହିଂସା କାରଣ ପଛରେ ଅତିରଞ୍ଜିତ ଖବର ସୃଷ୍ଟି କଲା କି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା କଙ୍ଗାରୁ କୋର୍ଟ ପଛର ଅସଲ କାରଣ ଖୋଜା ଚାଲିଛି। ଯୁବକଙ୍କୁ ବୀଭତ୍ସ ହତ୍ୟା ଘଟଣାରେ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ ପୋଲିସ ଡିଜି ୱାଇବି ଖୁରାନିଆ ପହଞ୍ଚିଛନ୍ତି। ଆଇଆଇସିଙ୍କ ସହିତ ଡିସିପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି ଦୁଇ ଯୁବତୀଙ୍କ ବୟାନ ରେକର୍ଡ କରାଯିବ। ପୋଲିସ ଏହି ଘଟଣାରେ ଦୁଇଟି ପୃଥକ ମାମଲା ରୁଜୁ କରିଛି। ମହିଳାଙ୍କ ଅଭିଯୋଗ କ୍ରମେ ସୌମ୍ୟରଞ୍ଜନ ଓ ତାଙ୍କ ସାଙ୍ଗଙ୍କ ବିରୋଧରେ ଗୋଟିଏ ମାମଲା ଏବଂ ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗରେ ଅନ୍ୟ ଏକ ମାମଲା। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଭିଙ୍ଗାରପୁର ଅଞ୍ଚଳରେ ଦୁର୍ଘଟଣାରୁ ଲଙ୍କାକାଣ୍ଡ। କଟକରେ ପ୍ରାୟ 12 ବର୍ଷ ଧରି ଜିଆର୍ପି କନଷ୍ଟେବଲ ଭାବରେ କାର୍ଯ୍ୟରତ ଅଡ଼ଶପୁର ଅଞ୍ଚଳର ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ତାଙ୍କ ସାଥୀ ଓମ୍ ପ୍ରକାଶ ରାଉତ ଏକ ବାଇକ୍ରେ ଯାଉଥିବା ବେଳେ ଦୁଇ ଜଣ ମହିଳାଙ୍କ ସ୍କୁଟି ସହିତ ଧକ୍କା ହୋଇଥିଲା। ଏହି ଦୁଇ ଯୁବକ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅସଦାଚରଣ କରିଥିବା ଏବଂ ଗାଡ଼ି ଚଢ଼ାଇ ମାରିଦେବାକୁ ଚେଷ୍ଟା କରିଥିବା ଅଭିଯୋଗ କରିଥିଲେ ସ୍କୁଟିରେ ଥିବା ମହିଳା। ମହିଳାଙ୍କ ଚିତ୍କାର ପରେ ସ୍ଥାନୀୟ ଲୋକେ ସେଠାରେ ରୁଣ୍ଡ ହୋଇଥିଲେ। ପୋଲିସକୁ ଫୋନ୍ କରାଯାଇଥିଲେ ମଧ୍ୟ ପୋଲିସକୁ ଅପେକ୍ଷା ନକରି ଉତ୍ତ୍ୟକ୍ତ ଭିଡ଼ ସୌମ୍ୟରଞ୍ଜନ ଏବଂ ଓମ୍ ପ୍ରକାଶକୁ କାବୁ କରି ବାଉଁଶ ଗଛରେ ବାନ୍ଧି ପକାଇଥିଲେ। ଏହାପରେ କାଠ ଫାଳିଆ ଏବଂ ବାଉଁଶରେ ସେମାନଙ୍କୁ ନିର୍ମମ ଭାବରେ ମାରି ଚାଲିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସହଯୋଗୀ ଓମ୍ ପ୍ରକାଶ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଘଟଣା ନେଇ ପୋଲିସ ଡିଜିଙ୍କ ସହିତ କଥା ହୋଇଛନ୍ତି ମୋହନ ଚରଣ ମାଝୀ। ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭବିଷ୍ୟତରେ ଏଭଳି ମାମଲାର ପୁନରାବୃତ୍ତି ନ ହେବା ପ୍ରତି ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ ଅତ୍ୟନ୍ତ ବର୍ବର ବୋଲି କହିବା ସହ ସରକାର ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କ ସୁରକ୍ଷା ଦାବି କରିଛନ୍ତି।